ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି କବିତା ବେହେରା।
ବାପା, ମୁଁ ହଉଛି ସବୁ, ମୋ ଠାରେ ସବୁ କିଛି ଅଛି ଏ ସଂସାର ଭିତରେ। ମୁଁ ହଉଛି କରିଲା ବାଲା, କରେଲା ବାଲା। ଆମେ ବିପଦରେ ପଡିଛେ, ଚର୍ଚ୍ଚିକାଙ୍କୁ ଡାକୁଛେ, ମଙ୍ଗଳା ଠାକୁରାଣୀକି ଡାକୁଛେ, କନ୍ଥେଇ ଠାକୁରାଣୀକି ଡାକୁଛେ, ନାରାୟଣକୁ ମଧ୍ୟ ଡାକୁଛେ, କୃଷ୍ଣ ମହାପ୍ରଭୁଙ୍କୁ ମଧ୍ୟ ବାପା ଡାକୁଛେ। କିଏ ଆମ ଦୁଃଖ କଥା ଶୁଣୁଛି କି?
କେବଳ ଜଣେ ଶୁଣିବେ।
କାହିଁକି ଶୁଣୁନାହାନ୍ତି କହୁନ?
କଣ ପାଇଁ ଶୁଣୁନାହାନ୍ତି କେଜାଣି?
ନା, ଦୁଇ ପାଦ ନ ମିଶଇ ଏକ ପାଦ ଧରା ଧର। ବାପା, ସଂସାର ଭିତରେ ଏକକୁ ଆଶା କର। ପ୍ରଭୁ କହିଲେ ଗୋଟିଏ ପାଦକୁ ଆଶା କର, ଯଦି ଦୁଇଟି ପାଦକୁ ଆଶା କରିବ ତେବେ ତମ ସଂସାରର ଡଙ୍ଗାଟା ଏଇଠି ବୁଡିଯିବ। ବାପା ଧନରେ, ଗପଟପ କରିବାକୁ ତ ବେଶୀ ସମୟ ନାହିଁ, ମନ ଭିତରେ ଥିଲେ ମଧ୍ୟ ଆଗ ପଛ ଦେଖେଇକି ଚିନ୍ତା କରିକି ଯିବାକୁ ପଡୁଛି। ଆଜି ବଡ ଦାଣ୍ଡରେ ଭକ୍ତ ଜଣେ ଠିଆ ହେଇଛନ୍ତି। ଆଚ୍ଛା ଧନରେ, ଠିଆ ହେଲ।
କଣ ଗାଁରେ ତତେ ଦେଖି ଦଉଛନ୍ତି?
ଆଚ୍ଛା ବୁଢା ପୁଅ, କଳିଯୁଗର ନୀଳ ପର୍ବତ ଉପରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି।
ବସିଛନ୍ତି।
ଆଉ କିଏ କିଏ ଅଛନ୍ତି କହିଲ?
ଜଗନ୍ନାଥ।
ହଁ।
ହଁ, ଜଗନ୍ନାଥ ଅଛନ୍ତି, ନାଥିଆଣୀ ଅଛନ୍ତି, ପାର୍ବତୀ ଅଛନ୍ତି।
ନାଥିଆଣୀ କିଏ କିରେ? ନାଥିଆଣୀ କିଏ?
ଏ ନହେ, ତମେ ଜାଣିନ? ରାଜା ଯେମିତି ରାଣୀ, ସେମିତି ଜଗନ୍ନାଥ ନାଥିଆଣୀ ଏ ସମସ୍ତେ ଅଛନ୍ତି।
ହଁ,
କଣଟା ବା ବୁଝୁଛ ତମେ?
ହଁ।
ହଁ, ବ୍ରାହ୍ମଣ ବ୍ରାହ୍ମଣୀ ଯେମିତି
ଏ ବୋପା ଭାଇ,
ପୁଅରେ, ଇଏ ଜଗନ୍ନାଥ ମହାପ୍ରଭୁ ନୀଳ ପର୍ବତ ଉପରେ କାହା କାହା ସାଥିରେ ଅଛନ୍ତି?
ସେମିତି। ହଁ।
ନା, କବି ହେଲା ଆଜ୍ଞା ସାରଳା ଦାସ। ଗୋଟିଏ ପଦ ଲେଖନୀ ମୁନରୁ ଝରି ଆସୁଛି। ନା, ବିଜୟ କରିଛ ପ୍ରଭୁ ମହୋଦଧି। ଭ୍ରାତା ଭଗ୍ନୀ ସଙ୍ଗେ ଧରି ନୀଳକନ୍ଦରରେ, ନୀଳକନ୍ଦର।
ଦେଖେ ଦେଖେ।
ଧନରେ, ଜଗନ୍ନାଥ ମହାପ୍ରଭୁ ଆଜ୍ଞା ବସତି ସ୍ଥାପନା କରିଛନ୍ତି ସତ୍ୟ, କିନ୍ତୁ ତାଙ୍କ ସଙ୍ଗରେ ଅଛି କିଏ?
କିଏ କିଏ ଜାଣିବା?
ଭଉଣୀ ସୁଭଦ୍ରା, ବଡ ଭାଇ ବଳଭଦ୍ରକୁ ସଙ୍ଗରେ ଧାରଣ କରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଛେରା ପହରା ହଉଛି, ରଥରେ ଭାଇ ଭଉଣୀକୁ ସଙ୍ଗରେ ଧାରଣ କରି ମାଉସୀ ମା ମନ୍ଦିରକୁ ଯାତ୍ରା କରୁଛନ୍ତି।
ସୁଭଦ୍ରା,
ସାରେ, ଟିକେ ଉଠିବି ଗାଁରେ।
ଧନରେ, କାହିଁ କହିଲ?
ମୋ ଭାଇ ମତେ ବାଡଉ ପଛେ ଉଠିବି, ପ୍ରଶ୍ନ ପଚାରିବି।
କୋଉ ପ୍ରଶ୍ନ?
ମୋ କହିବା କଥା, ଜଗନ୍ନାଥ ପୂଜା ପାଉଛନ୍ତି ବର୍ଷକେ ଥରେ।
ହଁ, ହଁ।
ରଥ କେଇଟା କି?
ରଥ କେଇଟା?
ହଁ।
ରଥ କଥା କହିଲେ ପୁଅ 3 ଘଣ୍ଟାର ପାଠ।
ତମେ କହୁନ, ପଦୁଟେ ସରିଯାଉ ମୋ କଥା।
ରଥ ହଉଛି 3 ପ୍ରକାର।
ରଥ ତିନି?
ହଁ।
ସମସ୍ତେ ଜାଣିଛନ୍ତି ତିନିଟା ରଥ ପ୍ରଚଳିତ ହଉଛି। ଆଉ କୋଉଠି ଅଛି ରଥ?
ଆଉ ରଥ ନାହିଁ।
କୋଉଠି?
ସେ ରଥ ଆହୁରି ଅଛି।
ଅଛି।
ଯେତେବେଳେ ଆଜ୍ଞା ଇଏ 3 ରଥ କଥା କହୁଛି ଆଜ୍ଞା, ବେଶୀ ସମୟ ନେବିନି। ଇଏ 3 ରଥ କିଏ କିଏ?
କିଏ?
ପରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ରଥ ହେଲା ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ।
ଦୁଇ,
ଇଏ 3 ରଥ। ଆଉ 3ଟା ରଥ,
ତ ମାମା କଣ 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 କଣ?
ଆଉ 3ଟା ରଥ ଅଛି।
ଭାଇ ପଚାରିବ, ଆଉ ତିନିଟା ରଥ ଅଛି?
ଯେତେବେଳେ ଆଜ୍ଞା ବଡ ଦାଣ୍ଡଟା ବଡ ଦାଣ୍ଡ ହେଇକି ନଥିଲା ବାପା, ସେଇଟା ଗୋଟେ ନଦୀ ଭାବରେ ପ୍ରବାହିତ ହଉଥିଲା।
ଏ ବୋପା।
ହଁ, ମାଳିନୀ ନଦୀ।
ମାଳିନୀ ନଦୀ। ଜଗନ୍ନାଥଙ୍କର ଜଣେ ଭକ୍ତ କୁ ନିମନ୍ତ୍ରଣ କରି ସହସ୍ର ଲୋକମାନଙ୍କୁ ଲଗାଇ ସେ ନଦୀଟାକୁ ବନ୍ଦ କରିଦେଇଥିଲେ। ନଦୀଟାକୁ ବନ୍ଦ କରି ବଡ ଦାଣ୍ଡ କରିଦେଲେ। ସେଟା ବଡ ଦାଣ୍ଡ ନୁହେଁ ଆଜ୍ଞା, ସେଟା ହଉଛି ଶରଧା ବାଲିର।
ଆରେ ପୁଅ, ତୋ ବାପା ତ ଏ କରିକି ତା ପୁଟା 3 ଥର ଅପରେସନ ହେଲା, ତୋର 4 ଥର ହବ। ଏତେ ରେସରେ କଣ କରୁଛୁ?
ଇଏ 3 ନଦୀ, ଏ 3 ରଥ, ଆଉ 3 ରଥ କେତେବେଳେ ଆସନ୍ତି ପ୍ରଭୁ? ଯେତେବେଳେ ପ୍ରଭୁ ମୋର ଡଙ୍ଗାରେ ବସିକି ପାର ହୁଅନ୍ତି, ଏପଟେ ଚାପ ଖେଳିବାକୁ ଯାଆନ୍ତି ତିନିଟା ରଥରେ ବସନ୍ତି, ତିନିଟା ରଥରେ ବସିକି ପାରି ହେଲା ବେଳେ ସେପଟେ ଆଉ ତିନିଟା ରଥ ଅପେକ୍ଷା କରିଥାଏ। ପ୍ରଭୁ ଚାପ ଖେଳି ସାରିଲା ପରେ ସେ ତିନି ରଥରେ ବସିକି ବିଦ୍ୟମାନ ହୁଅନ୍ତି। ଧନରେ
କଥା, ସେତେବେଳେ ପୁରୀରେ 6 ରଥ ହଉଥିଲା।
ଇଏ ପୁଅ, ଇଏ ଏମିତି ସେମିତି ଦିଅ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଜଣେ ଭକ୍ତ ବଡଦାଣ୍ଡରେ ଠିଆ ହେଇ ଗୋଟିଏ ପଦ ଡାକୁଛି।
ନା। ଡାକୁ ଡାକୁ।
ବେଶୀ ସମୟ ନବାନି।
ନାଇଁ ନାଇଁ ନାଇଁ।
ପରେ କେମିତି ଡାକୁଛି?
ଭକ୍ତ କେମିତି ଡାକୁଛି?
ନା ଜୟ ହେ ଜଗତ ନାଥ, ଇଏ ନାହିଁ ତୁମ ଆଦି ଅନ୍ତ, ବିଜେ କଲ୍ୟାଣ ପ୍ରଭୁ
ବାବା ବାବା।
ଦେଇଛ ଢାଳି।
ପ୍ରଭୁ ଦେଇଛ ଢାଳି।
ଓ ବିଜେ କଲ୍ୟାଣ ପ୍ରଭୁ
ଦେଇଛ ଢାଳି।
ଓ ଚକ୍ର ସାରି ଶୁକ ପାଶ ଡାକୁଛନ୍ତି ବାରେ ରଖ।
ଚକ୍ରଧାରୀ ପାଶ
ହେଇ
ଡାକୁଛନ୍ତି ବାରେ ରଖ।
ଦୁଃଖ ନ ଶୁଣିଲେ ପ୍ରଭୁ ହେ ଭିକାରୀ।
ଦୁଃଖ ନ ଶୁଣିଲେ ପ୍ରଭୁ ହେ ଭିକାରୀ।
ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରି,
ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରି,
ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରି,
ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରି,
ଆନନ୍ଦରେ ବୋଲ ହରି ହରି,
ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରି,
ଆନନ୍ଦରେ ବୋଲ ହରି ହରି,
ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରି,
ଭଜନ କର ରେ,
ଭଜନ କର ରେ,
ଭଜନ କର ରେ,
ଭଜନ କର ରେ,
ଜୟ ଜଗନ୍ନାଥ ନାମ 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 ଭଜନ କର ରେ,
ଭଜନ କର ରେ,
ଭଜନ କର ରେ,
ଭଜନ କର ରେ, କାଳିଆ ସୁନାକୁ ଥରେ ଭଜନ କର ରେ,
ଭଜନ କର ରେ, ଭଜନ କର ରେ,
କାଳିଆ ସୁନାକୁ ଥରେ ଭଜନ କର ରେ,
କାଳିଆ ସୁନାକୁ ଥରେ ଭଜନ କର ରେ,
ଦେବଦଳନକୁ ଥରେ ଭଜନ କର ରେ,
ଥରେ ଭଜନ କର ରେ,
ଭଜନ କର ରେ, ଭଜନ କର ରେ, କାଳିଆ ସୁନାକୁ ଥରେ ଭଜନ କର ରେ,
ଭଜନ କର ରେ, ଭଜନ କର ରେ, କାଳିଆ ସୁନାକୁ ଥରେ ଭଜନ କର ରେ,
ପତିତ ପାବନ ନାମ ଭଜନ କର ରେ,
ପତିତ ପାବନ ନାମ ଭଜନ କର ରେ,
ଭଜନ କର ରେ, ଭଜନ କର ରେ, ଶ୍ରୀକ୍ଷେତ୍ର ବାନାକୁ ଥରେ ଭଜନ କର ରେ,
ଭଜନ କର ରେ, ଭଜନ କର ରେ, ଶ୍ରୀକ୍ଷେତ୍ର ବାନାକୁ ଥରେ ଭଜନ କର ରେ,
ଶ୍ରୀକ୍ଷେତ୍ର ବାନାକୁ ଥରେ ଭଜନ କର ରେ,
ଶ୍ରୀକ୍ଷେତ୍ର ବାନାକୁ ଥରେ ଭଜନ କର ରେ,
ଭଜନ କର ରେ, ଭଜନ କର ରେ, ନାଚିବ ରେ ନାଚିବ,
ଭଜନ କର ରେ, ଭଜନ କର ରେ, ନାଚିବ ରେ ନାଚିବ,
ନାଚିବ ରେ ନାଚିବ,
ନାଚିବ ରେ ନାଚିବ,
ଶ୍ରୀକ୍ଷେତ୍ର ମଉଡ଼ମଣି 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 ନାଚିବ ରେ ନାଚିବ,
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 ନାଚିବ ରେ ନାଚିବ, ଜଗତର ନାଥ ପରା ନାଚିବ ରେ ନାଚିବ,
ନାଚିବ ରେ ନାଚିବ, ନାଚିବ ରେ ନାଚିବ,
କାଳିଆ ସୁନାକୁ ଦେଖ ନାଚିବ ରେ ନାଚିବ,
ନାଚିବ ରେ ନାଚିବ,
ଝୁଲି ଝୁଲି ଧନ ମୋର ଝୁଲି ଝୁଲି ଧନ ମୋର ନାଚିବ ରେ ନାଚିବ ରେ ନାଚିବ,
ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ,
ନାଚିବ ରେ ନାଚିବ ରେ ନାଚିବ,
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 ନାଚିବ ରେ ନାଚିବ।
ଅରୁଆ ଭାତ ଡାଲମା କି?
ସେଇଟା ନୁହଁ।
ଆଉ 64 ଯୋଗିନୀ କି?
64 ମହନ୍ତ କି ଯୋଗିନୀ କହୁଛୁ କଣ?
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ ଆସ୍ଥାନ ଉପରେ ବିରାଜମାନ କରି ଯଜମାନ ମହୋଦୟଙ୍କର, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର, ଅନତି ଦୂରରୁ ଧାଇଁ ଆସିଥିବା ବନ୍ଧୁମାନଙ୍କର, ମହିୟସୀ ମା ମାନଙ୍କର, ଗୁରୁଜନ ବାପା ଭାଇମାନଙ୍କର ମନସ୍କାମନା ପୂରଣ କରନ୍ତୁ ସର୍ବା।
ତୋର ଭୁଲ ହଉଛି।
ବୋଲ ଆନନ୍ଦ କବାର।
ହରି ବୋଲ।
ଜୟ ଜଗନ୍ନାଥ। ପାଣି ଫଟକାର ଏଛାରା ଜୀବନ କେତେବେଳେ ଫାଟିଯିବ, ପ୍ରାଣ ପକ୍ଷୀ ମୋରା ଉଡ଼ିଗଲା ବେଳେ, ପ୍ରାଣ ପକ୍ଷୀ ମୋରା ଉଡ଼ିଗଲା ବେଳେ, ତୁଣ୍ଡେ ତୁମ ନାମ ଥିବ, ମାଧବ ହେ ମାଧବ ହେ ନୀଳ ମାଧବ, ମାଧବ ହେ ମାଧବ ହେ ନୀଳ ମାଧବ। ପାଣି ଫଟକାର ଏଥର ଜୀବନ, ପାଣି ଓ ପାଣି ଫଟକାର ଏଥର ଜୀବନ, ପାଣି କେତେବେଳେ ଫାଟିଯିବ, କେତେବେଳେ ପ୍ରାଣ ପକ୍ଷୀ ମୋର ଉଡ଼ିଗଲା ବେଳେ, ପ୍ରାଣ ପକ୍ଷୀ ମୋର ପ୍ରାଣ ପକ୍ଷୀ ମୋର ଉଡ଼ିଗଲା ବେଳେ, ପ୍ରାଣ
ପକ୍ଷୀ ମୋର ଉଡ଼ିଗଲା ବେଳେ,
ତୁଣ୍ଡେ ତୁମ ନାମ ଥିବ, ମାଧବ ହେ ମାଧବ ହେ ନୀଳ ମାଧବ, ମାଧବ ହେ ହେ ନୀଳ
ମାଧବ ମାଧବ।
ନୟନେ ମୋ ନାଚୁଥିବ ତୁମର ପଗଟି, କଣ୍ଠ ମୋର ରୁଦ୍ଧ ହେବ ତୁମ ନାମ ରଟି, କଣ୍ଠ
ହେବ ତୁମ ନାମ
କଣ୍ଠ ମୋର
ହେବ ତୁମ ନାମ ରଟି।
ଶ୍ରବଣ ମୋ ଶୁଣୁଥିବ ଗୀତା ଭାଗବତ, ଦେ ଘୋଡ଼ାଇ ନ ଦେବେ ଆଣି ଧଳା ବସ୍ତ୍ର, ଦେ
ମତେ ଆଣି ଧଲା
ଦେ ଘୋଡ଼ା
ମତେ ଆଣି ଧଲା
ଘେରି ରହିଥିବେ ବନ୍ଧୁ ବାନ୍ଧବାଦି, ଘେରି ରହି
ବନ୍ଧୁ ବାନ୍ଧବ,
ଘେରି ରହିଥିବେ ବନ୍ଧୁ ବାନ୍ଧବାଦି, ଘେରି ରହି
ବନ୍ଧୁ ବାନ୍ଧବ,
ପ୍ରାଣ ବାୟୁ ଉଡ଼ିଯିବ, ମାଧବ ହେ ମାଧବ ହେ ନୀଳ ମାଧବ,
ମାଧବ ହେ ମାଧବ ହେ ନୀଳ ମାଧବ।
ଖଣ୍ଡ କାଠ ହେବ କୋକେଇ ସଜାଡ଼ି, ବହି ନେବେ ପୁତ୍ର ନାତି ରାମ ନାମ ଗାଇ। ବହି
ନେବେ ପୁତ୍ର ନାତି ରାମ ନାମ ଗାଇ।
ବହି
ନେବେ ପୁତ୍ର ନାତି ରାମ ନାମ ଗାଇ।
ଖଣ୍ଡ କାଠ ହେବ କୋକେଇ ସଜାଡ଼ି, ବହି ନେବେ ପୁତ୍ର ନାତି ରାମ ନାମ ଗାଇ।
ବହି ନେବେ ପୁତ୍ର ନାତି ରାମ ନାମ ଗାଇ।
ଦୁଇ ପାଖେ ଦୁଇ ହାତ ରଖିବେ ଝୁଲାଇ, ଦୁଇ ପାଉଁଶରେ ଦେବେ ମଶ ବସୁଆଇ।
ଦୁଇ ପାଉଁଶରେ ଦେବେ ମଶା ବସୁଆଇ।
ମିଶିବ ନୃସିଂହ ମାଟି ମା କୋଳେ, ମିଶିବ ନୃସିଂହ
ମାଟି ମା କୋଳେ।
ମିଶିବ ନୃସିଂହ ମାଟି ମା କୋଳେ, ମିଶିବ
ମାଟି ମା କୋଳେ।
ଆତ୍ମା ସରି ଉଡ଼ିଯିବ। ମାଧବ ହେ ମାଧବ ହେ ନୀଳ ମାଧବ।
ମାଧବ ହେ ମାଧବ ହେ ନୀଳ ମାଧବ।
ଓ ପାଣି ଫଟକାର ଏ ସାରା ଜୀବନ, ପାଣି
ଫଟକାର ଏ ସାରା ଜୀବନ।
ପାଣି ଫଟକାର ଏ ସାରା ଜୀବନ, ପାଣି ଫଟକା
ଏ ସାରା ଜୀବନ।
କେତେବେଳେ ଫାଟିଯିବ, କେତେବେଳେ
ଫାଟିଯିବ।
ପ୍ରାଣ ପକ୍ଷୀ ମୋର ଉଡ଼ିଗଲା ବେଳେ, ପ୍ରାଣ ପକ୍ଷୀ
ମୋର ଉଡ଼ିଗଲା ବେଳେ।
ତୁଣ୍ଡେ ତୁମ ନାମ ଥିବ। ମାଧବ ହେ
ମାଧବ ହେ ନୀଳ ମାଧବ, ମାଧବ ହେ ମାଧବ।
ମାଧବ। ହେ
ମାଧବ ହେ ମାଧବ।
ନୀଳ ମାଧବ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ମାଧବ ହେ ମାଧବ।
ତ୍ରାହି ବନ୍ଦନ ନାଥ କରୁଣା ସାଗର।
ମାଧବ ହେ ମାଧବ।
କାହାକୁ ରଖିଲ ହରି କେଡ଼େ ବିପଦର,
ମାଧବ ହେ ମାଧବ।
ମୋ ବେଳକୁ ଚକେରଳ ହେଲ ଚିନ୍ତା କରୁ।
ମାଧବ ହେ ମାଧବ।
ଜୟ ଜୟ ଜଗନ୍ନାଥ ଡାକିବି ତ ନାହିଁ,
ମାଧବ ହେ ମାଧବ।
ଡାକିଲେ ଡାକ ନ ଶୁଣ ହେ ଭାବଗ୍ରାହୀ।
ମାଧବ ହେ ମାଧବ।
ଏହି ପରା ଜଗତର କାଳିଆ ଠାକୁର,
ମାଧବ ହେ ମାଧବ।
ଶଙ୍ଖ ଚକ୍ର ଗଦା ପଦ୍ମ ଶହେ ଯାଏ କର।
ମାଧବ ହେ ମାଧବ।
ତପ ଗୁଣ ଗାଇବାକୁ ଆୟୁଷ ମୋର ନାହିଁ,
ମାଧବ ହେ ମାଧବ।
ଦଶ ଭୁଜ ତଳ ମାଲ କରିଥିବୁ ଛାଇ।
ମାଧବ ହେ ମାଧବ।
ଏକ ସ୍ୱର ହରିବୋଲ ଦେବ ହୁଳହୁଳି,
ମାଧବ ହେ ମାଧବ।
ବୀର ଦରବାର ଗତି ପଡ଼ିବ ଉଛୁଳି।
ମାଧବ ହେ ମାଧବ।
ଯେଉଁଠାରେ ହୁଏ ପୁଅ ନାମ ସଂକୀର୍ତ୍ତନ,
ମାଧବ ହେ ମାଧବ।
ସେ ସ୍ଥାନ ବୋଲାଏ ପରା ନିତ୍ୟ ବୃନ୍ଦାବନ।
ମାଧବ ହେ ମାଧବ।
ହରିବୋଲ ହୁଳହୁଳି ସାଙ୍ଗରେ ନେବି ନାହିଁ,
ମାଧବ ହେ ମାଧବ।
ଇଏ ହରିବୋଲ ହୁଳହୁଳି ଦେଶର ମଙ୍ଗଳ ପାଇଁ,
ମାଧବ ହେ ମାଧବ।
ହରିବୋଲ ହୁଳହୁଳି ଗ୍ରାମର ମଙ୍ଗଳ ପାଇଁ।
ମାଧବ ହେ ମାଧବ।
ଏକ ସ୍ୱର ହରିବୋଲ ଦେବ ହୁଳହୁଳି,
ମାଧବ ହେ ମାଧବ।
ବୀର ଦରବାର ଗୋଟି ପଡ଼ିବ ଉଛୁଳି।
ମାଧବ ହେ ମାଧବ।
ଏକ ସ୍ୱର ହରିବୋଲ ଦେବ ହୁଳହୁଳି,
ମାଧବ ହେ ମାଧବ।
ଇଏ ବୀର ଦରବାର ଗୋଟି ପଡ଼ିବ ଉଛୁଳି।
ମାଧବ ହେ ମାଧବ ହେ ନୀଳ।
ଇଏ ସାଗର ଉତ୍ତର ଆଦରିଛି ନବମୁନିର ଜ୍ୟୋତି ସଙ୍ଗ ଇଏ ଚଣ୍ଡୀ ନିଶି ଧବ ଧବଳେ ମିଶିଛି। ନାହିଁ ଏହି କଳା ବିଚାର, ନୀଳିମାର ନାହିଁ ସଞ୍ଚାର। ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଧ। ଦେହି ଏହି କଳା।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।